ପୁଲୱାମାରେ ଆଇଇଡି ବ୍ଲାଷ୍ଟରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର ଗତକାଲି ମଧ୍ୟରାତ୍ରରେ ଓଡ଼ିଶା ଆସିଛି। ରାତି ପ୍ରାୟ 1:30ରେ ମରଶରୀର ବିମାନ ବନ୍ଦରରେ ପହଞ୍ଚିଥିଲା। ଏହାପରେ ଶହୀଦଙ୍କ ମରଶରୀରକୁ 120 ବାଟାଲିୟନକୁ ନିଆଯାଇଥିଲା। ସେଠାରେ ସେନା ପକ୍ଷରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ରାଜ୍ୟପାଳ ଗଣେଶୀଲାଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ବିଜେପି ଏବଂ 120 ବାଟାଲିୟନ ପକ୍ଷରୁ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ଶହୀଦ ଅଜିତ ସାହୁଙ୍କ ମରଶରୀରକୁ ଢେଙ୍କାନାଳ ପଠାଯାଇଛି। ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ପରେ ତାଙ୍କ ଗାଁକୁ ପଠାଯିବ ଏବଂ ସୋମବାର ଜମ୍ମୁ ଓ କାଶ୍ମୀର ପୁଲୱାମା ଅରହିଲ ଅଞ୍ଚଳରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଯବାନଙ୍କ ଗାଡ଼ି ଯିବାବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ହାବିଲଦାର ଅମରଜିତ କୁମାର ଏବଂ ନାୟକ ଅଜିତ ସାହୁ ଶହୀଦ ହୋଇଥିଲେ। 2015ରେ ସେନାରେ ସାମିଲ ହୋଇଥିଲେ ଅଜିତ। କିଛି ଦିନ ତଳେ ଜମ୍ମୁ ଓ କାଶ୍ମୀରକୁ ତାଙ୍କ ବଦଳି ହୋଇଥିଲା।
For thy sake death is life. तू है तो जिंदगी, मौत भी जिंदगी है। विदाउट दी, तेरे बिना, लाइफ is death, जीवन भी मौत है। इस आधार पर जीने वाले जिनको शहीद कह सकते हैं या सीधे सीधे विश्वेश्वर के, भुवनेश्वर के भक्त कह सकते हैं, उनके आधार पर ही पूरे भारतवर्ष के हम सब लोग अपना कर्म, ज्ञान और भक्ति और योग, ये चारों के चारों पुरुषार्थ या साधना के यंत्र इनकी कृपा से ही सब लोग संभव कर पाते हैं। आप हों या हम हों, अगर आज हम अपना जीवन निश्चिंतता के साथ व्यतीत करते हैं तो वह इन्हीं की कृपा के कारण है।
ସେ ଟାଇମ୍ରେ କଥା ମୁଁ ତାକୁ କହେ, ସେ ଟାଇମ୍ରେ ଦେଖିକି ଚଳିବୁ, ସେ ଜାଗା ବହୁତ ଖରାପ ଜାଗା, ଏ ସବୁବେଳେ ଆଗରେ ରହେ, ଯେଉଁଟାକି କହିଲା ସବୁ ତ ଯେବେ ହେଲେ ମରିବାର ଅଛି, କିନ୍ତୁ ଏଭଳିଆ ମରିବାର ଯେଉଁ ଭାଗ୍ୟ ଥାଏ ସେଟା କେବେ ହେଲେ ଗୋଟେ।
ଯଦିଓ ପରିବାର ପାଇଁ, ଆପଣଙ୍କ ପାଇଁ ସବୁଠୁ ଦୁଃଖଦ ଖବର, କିନ୍ତୁ ଆପଣ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଆଜ୍ଞା, ବହୁତ ଗର୍ବ ଆଜ୍ଞା। ଗୋଟେ ଟ୍ରାଇକଲର୍ ତ୍ରିରଙ୍ଗା ପତାକାରେ ଗୁଡ଼େଇକି ଆସିବା ଭାଗ୍ୟ ବହୁତ କମ୍ ଜଣ ଥାଏ ଆଜ୍ଞା, ସେଥିରୁ ମୋ ଭାଇ ଗୋଟେ, ବହୁତ ଗର୍ବିତ ଆଜ୍ଞା।
ମୁଁ ଅତ୍ୟନ୍ତ ମର୍ମାହତ। ଏକ ଯୁବକ ଲୋକ ତାର ଦେଶ ପାଇଁ ତାଙ୍କ ପ୍ରାଣ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ କରିଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି ଏବଂ ତା ପରିବାରର ଶୋକସନ୍ତପ୍ତ ପରିବାର ପ୍ରତି ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ତାଙ୍କର ବକ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ମୁଁ ଆଶା କରୁଛି ତ ସେଇ ପରିବାରର ଯାହା ଆବଶ୍ୟକତା ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ ଏବଂ ଏଇଭଳି ନାରକୀୟ କାଣ୍ଡ ପାଇଁ ସମସ୍ତେ ନିନ୍ଦା କରିବା।
ଯେଉଁମାନେ ଆମର ବୀର ଯବାନ ଶହୀଦ ହେଇଯାଉଛନ୍ତି ଦେଶମାତୃକା ସେବାରେ, ନିଶ୍ଚିତ ଭାବେ ଦେଶ ତାଙ୍କ ନିକଟରେ ଋଣୀ ରହିବ, କୃତଜ୍ଞ ରହିବ। ଓଡ଼ିଶାର ପୁଅ ହିସାବରେ ଅଜିତ ନିଶ୍ଚିତ ଭାବେ ଦେଶମାତୃକା ସେବା ନିଜକୁ ନିୟୋଜିତ କରିଥିଲେ ଏବଂ ଶେଷ ବେଳକୁ ମଧ୍ୟ କଥା ହେଇଥିଲେ ତାଙ୍କ ପରିବାର ସହିତ, ଇଏ କହିଥିଲେ ମୋ ଜୀବନ ତାଙ୍କ ଇଏରେ ରହିବ, ଉତ୍ସର୍ଗ ରହିବ ଦେଶରେ। ତେଣୁ ଆମେ ନିଶ୍ଚିତ ଭାବେ ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ମାଟିର ପୁଅ ହିସାବରେ ଆମେ ଗର୍ବିତ ଏବଂ ଯାହା ସମ୍ମାନ ଆମେ ପ୍ରଦର୍ଶନ କରିବା କଥା କରୁଛୁ ଏବଂ ସଦାବେଳେ ଓଡ଼ିଶା ଦେଶବାସୀଙ୍କ ସହ ରହିଛି ଏବଂ ବୀର ଶହୀଦମାନଙ୍କ ପ୍ରତି ସମ୍ମାନ ଜଣାଉଛି।
ଦୁଃଖଦ ପରିସ୍ଥିତିରେ ଶହୀଦ ହେଇଛନ୍ତି ଅଜିତ, ଆମ ଓଡ଼ିଶାର ପିଲା, କାମାକ୍ଷାନଗରର ଅଧିବାସୀ, belong to the army supply କୋରରେ। He was ambushed. ଆମେ ସମସ୍ତେ ମର୍ମାହତ ଏବଂ ତାର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛୁ ରାଜ୍ୟ ସରକାରଙ୍କ ତରଫରୁ।
ମୁଁ ଭାବୁଛି ଆମର ଯେଉଁ ସେଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ତା ବିଷୟରେ ତତ୍ପର ଥିବେ ଏବଂ ଆଶା କରୁଛି ଏହାର ଆମେ ଦୃଢ଼ ଜବାବ ଦେବୁ। ଏବଂ ଆପଣ ଜାଣିଛନ୍ତି, ପୁଲୱାମା ଆକ୍ରମଣ ପରେ ଯେଉଁ ଦୃଢ଼ ଜବାବ ଦିଆଯାଇଥିଲା, ତାପରେ ବହୁତ ମାତ୍ରାରେ ଉଗ୍ରବାଦୀ ଇଏ କମିଯାଇଥିଲା। ପୁଣି ହିଂସା ସେମାନେ ଆପଣେଇଲେଣି ଏବଂ ଭାବୁଛି ଯେ ପୁଣି ଥରେ ପ୍ରତି ଜବାବର ସମୟ ଆସିଲାଣି।